ଆକ୍ସନ ମୋଡ଼ରେ ବିଏମସି। କଳ୍ପନା ଛକ ନିକଟରେ ଥିବା ବଂଶୀଧର ହୋଟେଲରୁ ନିର୍ଗତ ଅଳିଆ ଦୀର୍ଘ ଦିନ ଧରି ରାସ୍ତା ଉପରେ ପଡ଼ି ରହିଥିଲା। ସ୍ଥାନୀୟ ଲୋକ ନାହିଁ ନଥିବା ହଇରାଣ ହେଉଥିଲେ। ବିଏମସି କମିଶନର ହୋଟେଲ ନିକଟରେ ସକାଳେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବିଏମସି କମିଶନରଙ୍କ ଉପସ୍ଥିତିରେ ରାସ୍ତାରେ ପଡ଼ିଥିବା ଅଳିଆକୁ ବଂଶୀଧର ହୋଟେଲ ସାମ୍ନାରେ ଜମା କରାଯାଇଛି। ବ୍ୟବସାୟିକ ପ୍ରତିଷ୍ଠାନ ନିକଟରେ ଯଦି ଅଳିଆ ସଫା ନ କରିବେ, ତେବେ ଆଗକୁ ସେହି ଅଳିଆ ସବୁ ଦୋକାନ ଆଗରେ ପଡ଼ିବ ବୋଲି କମିଶନର କହିଛନ୍ତି।
ମିଡ଼ିଆରେ ଟ୍ୱିଟ୍ କରୁଛନ୍ତି କି ଏ ବିଏମସି ଅଳିଆ ଉଠାଉ ନାହିଁ। ଏବେ ଦେଖିଲେ, ଅନ୍ the spot ଆପଣ ଦେଖିଲେ କେମିତି ଲୋକ ଅସହଯୋଗ କରୁଛନ୍ତି। ଏ ବି ବୁଝିବା କଥା କି ବିଏମସି ଏତେ ଚେଷ୍ଟା କଲା ପରେ ମଧ୍ୟ ଆମର କର୍ପୋରେଟର, ଆମର ଏସ୍ଆଇ ସମସ୍ତେ ଲାଗିକେ ରହୁଛନ୍ତି କେମିତି ସହର ସାଫ ରଖିବ। ତାପରେ ବି ଯଦି ଏ ହୋଟେଲ ବାଲା, ବିଜନେସ୍ ବାଲା କୋଅପରେଟ୍ କରିବେ ନାହିଁ, ତ ୟାଙ୍କ ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ୍ ହେବ। କି ଦୟାକରି ଆପଣ ପାଖରେ ଯେଉଁ ଅଳିଆ ଥିବ, ଆମକୁ ସଫା ଆପ୍ ମାଧ୍ୟମରେ ଜଣାନ୍ତୁ। ଇମିଡ଼ିଏଟ୍ ଗାଡ଼ି ପଠାଇବ ଆମେ। ନେକ୍ସଟ 4-5 ଘଣ୍ଟା ଭିତରେ ମିନିମମ୍ ଗାଡ଼ି ଯିବ ଆଉ ଅଳିଆ ଉଠାଇବ। ଡୋର୍ ଷ୍ଟେପ୍ ସର୍ଭିସ୍ ଦେବା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
ଆମର ଖରା ପାଇଁକା, ଗରମ ପାଇଁକା ଉପରେ ରଖାହେଲା, ତାକୁ ଆମେ ରଖିଦେଲୁ ତାକୁ ନେବା ପାଇଁକା ଯେ ଟିକେ ଲେଟ୍ ହେଇଗଲା। ଆଉ ସାରଙ୍କର ନାହିଁ ଯେ ସ୍ୱଚ୍ଛତା ନିହାତି ରଖିବା ଦରକାର।
ଆଜି କାହିଁକି ସେ କ'ଣ ଦୋକାନ ଆଗରେ ପଡ଼ିଲା, କ'ଣ କରିବେ?
ନାଇଁ, ତାକୁ ଆମେ ନେଇକି ବିଏମସିର ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ ଆମେ ଯୋଉଠି ନେଇକି ତାକୁ ଡମ୍ପ କରିବୁ ଆଉ।